କ'ଣ ପାଇଁ ତମେ ଏମିତି କଲ? ମୁଁ ତମକୁ ଅପେକ୍ଷା କରି କ୍ୟାଫେରେ ଦ୍ୱିପହରରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିଲି, ତମେ ଆସିଲନି କ'ଣ ପାଇଁ? ମୁଁ ତମକୁ ଫୋନ୍ କଲି, ତମେ ମୋ ଫୋନ୍ ବି ଉଠେଇଲନି, କ'ଣ ପାଇଁ? ମୁଁ ଏମିତି କି ଭୁଲ କରିଦେଇଛି ଯାହାର ଶାସ୍ତି ତମେ ମୋତେ ଦଉଛ? କୁହ ମୋତେ। ତମ ମୁହଁରେ ମୁଁ ହସ ଦେଖିବାକୁ ଚାହୁଁଥିଲି, ହେଲେ ତୁମ ଆଖିରେ ମୁଁ ଏବେ ଦୁଃଖ ଦେଖୁଛି। ଏମିତି ଲାଗୁଛି ଯେମିତି ଦିନକୁ ଦିନ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଦେବଙ୍କର ବୋଉ ଆଜି ଯାଏ ଅର୍ଚ୍ଚନାଙ୍କୁ ବୋହୂ ବୋଲି ମାନିବାକୁ ରାଜି ହେଉନାହାନ୍ତି। ପ୍ରତ୍ୟେକ କଥାରେ ସେ ଅର୍ଚ୍ଚନାଙ୍କୁ ଗାଳି କରୁଛନ୍ତି, ସବୁବେଳେ ସେ ଘରୁ ତାଙ୍କୁ ବାହାର କରିଦେବାକୁ ଚେଷ୍ଟା କରୁଛନ୍ତି।
କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି। ବୋଉ, ହେ ଭଗବାନ, ବୋଉ, ବୋଉ, ତୁ ଏଠି ଛିଡ଼ା ହେଇଛୁ, ତରକାରୀଟା ପୁରା ପୋଡ଼ିଗଲାଣି। ବୋଉ, ବୋଉ, ତୋ ଦେହ ଭଲ ଅଛି ନା?
ଆରେ କ'ଣ ହେଇଛି? ହଁ, କ'ଣ ହେଇଛି?
ଦେଖୁନ ବାପା, ତରକାରୀଟା ପୁରା ପୋଡ଼ିଗଲାଣି। ମତେ ଗନ୍ଧ ହେଲା ବୋଲି ମୁଁ ଦୌଡ଼ିକି ଆସିଲି, ହେଲେ ବୋଉ ଏଠି ଛିଡ଼ା ହେଇଛି, ସେ ଜାଣିପାରୁନି।
ପ୍ରିୟମ୍ବଦା, ତମେ ଠିକ ଅଛି ତ? ତମ ଦେହ ଖରାପ ହେଇନି ତ?
ବୋଉ, ବୋଉ, ତୋର କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ପ୍ରିୟମ୍ବଦା, ଆସିଲ, ଆସ, ବାହାରକୁ ଆସ, ଆସ। ବସ, ବସ ଏଠି।
କ'ଣ ହେଲା ମା, କ'ଣ ପାଇଁ କାନ୍ଦୁଛନ୍ତି?
ଗୋଟେ ହତଭାଗିନୀ ମା ଆଉ କ'ଣ କରିପାରିବ? କାଲିଠାରୁ ମତେ ଅଚୁ ଚିତା ଘାରିଛି। ମୁଁ ଏମିତି ଅସହାୟ ମା ଯେ ନିଜେ କ'ଣ କରିବି କିଛି ବୁଝିପାରୁନି।
ପ୍ରିୟମ୍ବଦା, ଏସବୁ କ'ଣ କହୁଛ? କ'ଣ ଏମିତି ସବୁ କଥା ମୁଣ୍ଡରେ ତମର ପଶିଗଲା? ତମେ କାନ୍ଦୁଛ କାହିଁକି?
ମୁଁ ଜାଣିଛି ମାଙ୍କ ମନରେ ଏବେ କ'ଣ ଚାଲିଛି। ଅର୍ଚ୍ଚନାଙ୍କ ବିଷୟରେ ଜାଣିଲା ପରେ ଖାଲି ମା କ'ଣ, ଏ ଘରେ ସମସ୍ତେ ଟେନସନରେ ପଡ଼ିଯିବେ।
ମାନେ ଅଚୁର କ'ଣ ହେଇଛି?
ଅଚୁ ବହୁତ କଷ୍ଟରେ ଅଛି।
ଦେବଙ୍କର ବୋଉ ଆଜି ଯାଏ ଅର୍ଚ୍ଚନାଙ୍କୁ ବୋହୂ ବୋଲି ମାନିବାକୁ ରାଜି ହେଉନାହାନ୍ତି। ପ୍ରତ୍ୟେକ କଥାରେ ସେ ଅର୍ଚ୍ଚନାଙ୍କୁ ଗାଳି କରୁଛନ୍ତି, ସବୁବେଳେ ସେ ଘରୁ ତାଙ୍କୁ ବାହାର କରିଦେବାକୁ ଚେଷ୍ଟା କରୁଛନ୍ତି।
ଏକଥା କ'ଣ ସତ ନୁହଁ ବୋଉ?
ନୁହଁ ତ ଆଉ କ'ଣ, ମୁଁ ନିଜ ଆଖିରେ ଦେଖିକି ଆସିଛି, ସେଥିପାଇଁ ତ ସବୁ କଥା ଆସି ମାଙ୍କୁ ଜଣେଇଥିଲି।
ତାହେଲେ ଏସବୁ କଥା ମୋତେ କ'ଣ ପାଇଁ କହିନଥିଲ?
କ'ଣ ଆଉ କରିଥାନ୍ତି? ଆମେ ଯେତେବେଳେ ନିଜେ ଦେବଙ୍କ ହାତକୁ ଅଚୁକୁ ଟେକି ଦେଇଥିଲେ, ସେତେବେଳେ ସେ ଦି ଜଣ ବହୁତ ଖୁସି ଥିଲେ। କିନ୍ତୁ ସେବେଠୁ ମୋ ମନରେ ଗୋଟେ ଡର ଥିଲା, ସମୁଦୁଣୀ ଅଚୁର ଜୀବନକୁ ନର୍କ କରିଦେବେ। ଆଜି ଦେଖ, ଅଚୁକୁ ପୁଣି ଥରେ ସେ ଘରକୁ ପଠେଇବାର ଫଳ ଆମେ କ'ଣ ପାଇଲେ? କେଜାଣି କାହିଁକି ମତେ ଲାଗୁଛି ଆମେ ଯଦି ଅଚୁର ବାହାଘର ରିଷି ସାଙ୍ଗରେ କରିଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା।
ପ୍ରିୟମ୍ବଦା, ମୁଁ ସବୁବେଳେ ଅଚୁର ଭଲ ଚିନ୍ତା କରେ, ଅଚୁର ଖୁସିକୁ ମୁଁ ପ୍ରାଧାନ୍ୟ ଦିଏ। ଏହା ମାନେ ନୁହେଁ ଯେ ସେ ଘରେ କଷ୍ଟ ପାଇବ ଆଉ ମୁଁ ଏ ଘରେ ଚୁପଚାପ ହେଇ ବସି ରହିବି।
ବାପା, ତମେ ଏବେ ଦେବ ଭାଇଙ୍କୁ କଲ୍ କର।
ଏସବୁ କଥା ଫୋନରେ କହିହେବନି, ମୋତେ ସିଧା ଦେବଙ୍କ ଘରକୁ ଯାଇ ସାମ୍ନାସାମ୍ନି କଥା ହେବାକୁ ପଡ଼ିବ।
ହଁ ବାପା, ଆପଣ ସେଇଆ କରନ୍ତୁ, ସେମାନେ ବହୁତ ଚାଲାକ। ଆପଣ ଯଦି କଲ୍ କରିବେ ନା, ତାହେଲେ ସେମାନେ କଥାକୁ ବୁଲେଇ ଦେବେ, କିନ୍ତୁ ସାମ୍ନାସାମ୍ନି ହେଲେ ପ୍ରକୃତ ସତଟା କ'ଣ ସମସ୍ତଙ୍କୁ ଜଣା ପଡ଼ିଯିବ।
ଯଦି ଦରକାର ପଡ଼େ ମୁଁ ଆମ ଝିଅକୁ ଘରକୁ ନେଇ ଆସିବି।
ଆଜି ଭଲ ମୌକାରେ ବାପାଙ୍କୁ ଦେବଙ୍କ ଘରକୁ ପଠେଇଛି। ଦେବ ତ ଅଲରେଡ଼ି ଜଳୁଛନ୍ତି, ଅର୍ଚ୍ଚନା ବି ଜଳିବେ।
ଆଉ ସେସବୁ ଦେଖି ବାପା ଆଉ ଏ ପରିବାର ଲୋକମାନେ ଟେନସନରେ ଜଳି ପୋଡ଼ି ପାଉଁଶ ହେଇଯିବେ।
ତାଙ୍କର ଖୁସି ରହିବାର ସବୁ ଅଧିକାର ଅଛି। ହଁ, ମୋତେ ଏବେ ଅର୍ଚ୍ଚନା କେମିତି ଖୁସିରେ ରହିବେ ସେସବୁ ଦେଖିବାକୁ ହବ।
କ'ଣ ପାଇଁ ତମେ ଏମିତି କଲ? ମୁଁ ତମକୁ ଅପେକ୍ଷା କରି କ୍ୟାଫେରେ ଦ୍ୱିପହରରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିଲି, ତମେ ଆସିଲନି କ'ଣ ପାଇଁ? ମୁଁ ତମକୁ ଫୋନ୍ କଲି, ତମେ ମୋ ଫୋନ୍ ବି ଉଠେଇଲନି, କ'ଣ ପାଇଁ? ମୁଁ ଏମିତି କି ଭୁଲ କରିଦେଇଛି ଯାହାର ଶାସ୍ତି ତମେ ମୋତେ ଦଉଛ? କୁହ ମୋତେ। ତମ ମୁହଁରେ ମୁଁ ହସ ଦେଖିବାକୁ ଚାହୁଁଥିଲି, ହେଲେ ତୁମ ଆଖିରେ ମୁଁ ଏବେ ଦୁଃଖ ଦେଖୁଛି। ଏମିତି ଲାଗୁଛି ଯେମିତି ଦିନକୁ ଦିନ ମୁଁ ଅଣନିଶ୍ୱାସୀ ହେଇଯାଉଛି। ତମକୁ ମୁଁ ବାରମ୍ବାର ବୁଝାଉଛି ଯେ ମୋ ପାଇଁ ତମର ସାଥୀ ହବା ହିଁ ସବୁ କିଛି, ହେଲେ ତମକୁ ଏମିତି ଦେଖି ମୁଁ ଅଣନିଶ୍ୱାସୀ ହେଇଯାଉଛି। ମୁଁ ତ ମୋ ସାଥୀ ସାଙ୍ଗରେ ଦୁନିଆର ସବୁ କଷ୍ଟ ସହିବାକୁ ରାଜି ଅଛି, ହେଲେ ତମେ ନିଜ ପାଦ କାହିଁକି ପଛକୁ ନେଇଯାଉଛ? କୁହ ମତେ, କଣ ମୋ ଭଲ ପାଇବାରେ କିଛି କମ୍ ରହିଯାଇଛି?
କମ୍ କମ୍ ତ ମୋ ପାଖରେ ଅଛି ଅର୍ଚ୍ଚନା। ତମକୁ ଏ କଥା ମୁଁ କେମିତି କହିବି?
ମୁଁ ତମକୁ ଆଜି କଥା ହେବା ପାଇଁ ଡାକିଥିଲି। ମୁଁ ତମକୁ କହିବାକୁ ଚାହୁଁଥିଲି ଯେ ସେଦିନ ରାତିରେ ମୁଁ
ଭାଇ, ଦେଖିଲୁ କିଏ ଆସିଛନ୍ତି?
ସିଗ୍ନେଚର କରନ୍ତୁ।
କ'ଣ ହେଲା? କାଇଁ ଏତେ ଜୋର ଚିଲଉଛୁ, ମତେ ଟିକେ କହିଲୁ?
ଓକିଲ ବାବୁ ପଠେଇଥିଲେ ଡିଭୋର୍ସର ଶେଷ ଶୁଣିବା ପାଇଁ କୋର୍ଟର ନୋଟିସ୍।